ଆଗରୁ ଆମେ ନକଲି ପୋଲିସ, ନକଲି ଓକିଲ, ନକଲି ଡାକ୍ତର ଦେଖିଥିଲେ, ହେଲେ ଏବେ ନକଲି ଇଞ୍ଜିନିୟର ମଧ୍ୟ ବାହାରିଲେଣି। ଏଠି ଦୁଇ ଭାଇ ପାଲଟିଛନ୍ତି ନକଲି ଯନ୍ତ୍ରୀ, ଯାହାର ନଗ୍ନ ନମୁନା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଞ୍ଚଳରେ। ଆସନ୍ତୁ ଦେଖିବା ଅନୁସନ୍ଧାନମୂଳକ ରିପୋର୍ଟ।
ନକଲି ଯନ୍ତ୍ରୀଙ୍କ ହାତରେ ଆଦର୍ଶ ବିଦ୍ୟାଳୟର କାମ। ଜଣେ ନୁହେଁ, ଏଠି ଦୁଇ ଭାଇ ପାଲଟିଛନ୍ତି ନକଲି ଯନ୍ତ୍ରୀ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗଣମାଧ୍ୟମ ପ୍ରତିନିଧି ନିର୍ମାଣ ସ୍ଥଳରେ ପହଞ୍ଚିଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଏବଂ କର୍ମଚାରୀ ଅନୁପସ୍ଥିତ ଥିବା ଦେଖିଥିଲେ। ଠିକା ସଂସ୍ଥାରେ କିଛି କର୍ମଚାରୀମାନଙ୍କୁ ପଚାରିବାରୁ ସେମାନେ ଜଣେ ବ୍ୟକ୍ତିଙ୍କୁ ବିଭାଗୀୟ ଯନ୍ତ୍ରୀ ବୋଲି କହିଥିଲେ। ହେଲେ ତାଙ୍କ ହାବଭାବରୁ ସନ୍ଦେହ ହେବାରୁ ତାଙ୍କୁ ସିଧାସଳଖ ପ୍ରଶ୍ନ କରିବାରୁ ସେ ନିଜକୁ ବିଭାଗୀୟ ଯନ୍ତ୍ରୀଙ୍କ ଭାଇ ବୋଲି ପରିଚୟ ଦେଇଥିଲେ। ସେ ଡିପ୍ଲୋମା କରିଛନ୍ତି ଏବଂ ଜ୍ଞାନ ଥିବାରୁ ତାଙ୍କୁ ତାଙ୍କ ଭାଇ କାମ ଦେଖିବାକୁ ଛାଡ଼ିଥିବା ସେ କହିଥିଲେ। ଘଟଣାର ସତ୍ୟାସତ ଜାଣିବା ପାଇଁ ଗରଦପୁର ବ୍ଲକର କୋରୁଆଠାରେ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ। ସେଠି ଯନ୍ତ୍ରୀ ଉପସ୍ଥିତ ନଥିବା ବେଳେ କାର୍ଯ୍ୟାଳୟରେ ତାଲା ଝୁଲୁଥିଲା। ଏନେଇ କ'ଣ କହୁଛନ୍ତି ଦୁଇ ଜଣ ନକଲି ଯନ୍ତ୍ରୀ, ଆସନ୍ତୁ ଶୁଣିବା।
ମୁଁ ଏଠି କାମ ଦେଖିବା ପାଇଁ ଆସିଛି। ଆଉ ନା ଡିପାର୍ଟମେଣ୍ଟାଲି ପୋଷ୍ଟିଂ ତ କହିବାକୁ ଗଲେ ସେମିତି ନାହିଁ, ଡିପାର୍ଟମେଣ୍ଟାଲି ଲୋକ ଅଛନ୍ତି ତଳେ। ଭାଇ ଏବେ ଆଉ ଜେଇଙ୍କର ଆକ୍ସିଡେଣ୍ଟ ହେଇଥିଲା ତ, ଯେହେତୁ SDO sir ଆସିଥିଲେ, SDO sir ଦେଖିକି ଗଲେ।
ଆମେ କାମ ଠିକ କରୁଛୁ, ଆପଣ ଦେଖନ୍ତୁ କାମ କଣ। ଭାଇ, ଆପଣ ଭାଇ
ଖାଲି ସେତିକି ନୁହେଁ, ଖୋଦ୍ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚାଲିଥିବା ପାଚେରୀ କାମରେ ଅନିୟମିତତା ହୋଇଥିବା ଜଣାପଡ଼ିଛି। ମାଟି ମିଶା ମେଣ୍ଟାଲ, ପୁରୁଣା ଇଟା, କଳଙ୍କି ଲଗା ଲୁହା ରଡ୍ରେ ଚାଲିଛି ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ପାଚେରୀ କାମ। ସତ୍ୟାସତ ଜାଣିବା ପାଇଁ ଯନ୍ତ୍ରୀଙ୍କୁ ଖୋଜି ଖୋଜି ପାଟକୁରା ମେଡିକାଲ ପରିସରରେ ପହଞ୍ଚିବା ପରେ ଯନ୍ତ୍ରୀଙ୍କ ଦର୍ଶନ ମିଳିଥିଲା। ହେଲେ ସେଠି ଯାହା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଥିଲା। ଯନ୍ତ୍ରୀ ସାମ୍ବାଦିକମାନଙ୍କୁ ଦେଖିବା ପରେ ସେଠାରୁ ପଳାଇବାକୁ ଚେଷ୍ଟା କରିଥିଲେ, ଯାହାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାର ରାସ୍ତା ଓ ଗୃହ ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କାଲି ଯୋଉଠି ଛାତ ପଡ଼ିଥିଲା, ମୁଁ ସକାଳୁ ନିଜେ ଦେଖିଥିଲି, ନିଜେ SDO ବି ଥିଲେ, ଜେଇ ବି ଥିଲେ। ଜେଇଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ସେକେଣ୍ଡ ହାଫ୍ରେ କହିଲି, ଜେଇଙ୍କର ସାଇଲେନ୍ସରରେ ଗୋଟେ ଗୋଡ଼ ବାଜିକି ତାଙ୍କର ଟିକେ ଇଞ୍ଜୁରି ହେଇଥିଲା, ସେଇପାଇଁ ସିଏ ସେଇ ପାଖରେ ରହନ୍ତି, ସିଏ ଯାଇ ପଳେଇଥିଲେ, ସେ ତାଙ୍କ ଭାଇକି ପାଇଁ ରଖିଥିଲେ। ସିଏ କିନ୍ତୁ ରେଗୁଲାରଲି ଆସନ୍ତି, କାମ କରନ୍ତି। ନା, ତାଙ୍କ ଭାଇ ରହିପାରିବେନି, ଆମର ଇଞ୍ଜିନିୟର ତଳେ ବି ୱାର୍କ ସରକାର ଆମର ଅଛନ୍ତି ନିଜର ଅଫିସିଆଲି, ସେମାନେ ରହିକି ତଦାରଖ 24 ଘଣ୍ଟା କାମ କରନ୍ତି, ସିଏ ବି ସେଠି ଥିଲେ।
କେନ୍ଦ୍ରାପଡ଼ା ଭଳି ଏକ ପ୍ରମୁଖ ଜିଲ୍ଲାରେ ଏଭଳି ନକଲି ଯନ୍ତ୍ରୀଙ୍କ ପ୍ରାଦୁର୍ଭାବ କେବେ କମିବ ତାହା ଦେଖିବାକୁ ବାକି ରହିଲା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।